Hello friends, welcome back to my channel. ଆଜି ପବିତ୍ର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜିର ଦିନରେ ଆମେ ସମସ୍ତେ ଦିୱାଲିର ସେଲିବ୍ରେସନ୍ କରିବା ଆଉ ସେଇଥିପାଇଁ ମୁଁ ଆଜି ପ୍ରଭୁ ଶ୍ରୀରାମଙ୍କ ପାଇଁ ଆସିଛି ବହୁତ କିଛି ଜିନିଷ କିଣାକିଣି କରିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଯାହା ବି କିଛି କରିବି, ସବୁକିଛି ମୁଁ ବ୍ଲଗ୍ରେ ସେୟାର କରିବି।
ଆଜି ବର୍ଷା ହେଇଛି ବୋଲି ପୁରା ଟିକେ ରାସ୍ତା ଟିକେ ଫାଙ୍କା ଫାଙ୍କା, ଖାଲି ଗାଡ଼ି ଗୁଡ଼ା ଯାଉଛି, ଲୋକ ଟିକେ ଯାଉନାହାନ୍ତି ବୁଲାବୁଲି। ପୁରା ଫାଙ୍କା, ବର୍ଷା ପାଇଁ ରୋଡ଼ଟା ପୁରା ଫାଙ୍କା। ଚାଲେ, ଏତେ କେହି ଯାଉନାହାନ୍ତି। ଆମେ ଏବେ ଆସିଛୁ ଦୋକାନକୁ ଫୁଲ ନେବା ପାଇଁ।
ଦିଅ, ଏଇଟା ଦିଅ। ଏଇଟା ଗୋଟେ ଦିଅ।
ଦେଖିପାରୁଥିବେ, ଫୁଲ ଦୋକାନରେ ଠିଆ ହେଇକି ଭିଡ଼ିଓଟା ଷ୍ଟାର୍ଟ କରୁଛୁ।
ଆଉ ଗୋଟେ ଦିଅ।
ଚାଲନ୍ତୁ, ଫାର୍ଷ୍ଟ ଫୁଲ କିଣାକିଣି ସରୁ, ତାପରେ ବାକି ବହୁତ ଜିନିଷ କିଣିବାର ଅଛି, ଦୀପ ଆଉ ଆମ୍ବ ଡାଳ।
ଆରେ ଖରାପ ଫୁଲ ଦଉଛ ପୁଅ।
ଏବେ ତ ଫୁଲ ଦୋକାନରେ ଅଛୁ।
ଖରାପ ଫୁଲ ଦଉଛ ମତେ।
ବାସ୍ ଫୁଲ ନେଇକି ଆଉ ଯାହା ଯାହା କିଣିବୁ ସେଇଟା ମୁଁ ଦେଖେଇବି।
ଦିଅ। ଏଇଟା ଦିଅ। ଭଲ ଭଲ ଦିଅ। କାଲି ଯାଇ ରହିବ ତ?
5 ଦିନ, 6 ଦିନ, 10 ଦିନ ରହିବ।
ଏଇଟା ବଢ଼ିଆ ଲାଗୁଛି ଦେଖିବାକୁ ଫୁଲ ଗୁଡ଼ା ନା?
10-20 ଦିନ ରହିବ।
10-20 ଦିନ। କେତେଟା ଆଣିବୁ? ଦୁଇଟା?
ଏଇଟା ପାଣି ରଖିଲେ 10-20 ଦିନ ରହିବ।
କେତେ ନେବିନି, ଦିଟା ନେବି।
ଦୁଇଟା? ହଁ, ତାହେଲେ ଦୁଇଟା ଆଣେ। ଫ୍ରେଶ୍ ଫୁଲ ଗୁଡ଼ା କିନ୍ତୁ ଅଛି ନା, ପୁରା ଫ୍ରେଶ୍ ଅଛି।
କି ଫୁଲ ତମେ କଳା ମଳା ଫୁଲ ଦେଇ ଦଉଛ ଆଉ।
ରଜନୀଗନ୍ଧା ନେବୁ? ଗଜରା। ଆମର ଫୁଲ ଜିନିଷ, ଫୁଲ ବାସ୍ ନେଇଗଲୁ, ବାକି ରହିଲା ଆମ୍ବ ଡାଳ ଆଉ ଦୀପ କିଣା ହେଇଗଲା ଆମର। ଏବେ ଫୁଲ ସବୁ କିଣା ହେଇଗଲା। ବର୍ଷା ବହୁତ ଜୋରରେ ଆସିଲାଣି, ମାନେ ବାହାର ଦେଖିକି ଜାଣିପାରୁଛୁ ମୋର ବ୍ୟାକଗ୍ରାଉଣ୍ଡଟା ପଛପଟେ କେତେ ଜୋରରେ ବର୍ଷା ଆସିଲାଣି। ବର୍ଷା ଆସୁ, କିଣାକିଣି କରିକି ନେଇକି ଯିବୁ। କି ଆମେ ପହଞ୍ଚିଗଲୁ ଦୀପ ଦୋକାନରେ। ଦୀପ ସବୁ କିଣିବାର ଅଛି, ନେବାର ଅଛି। ତ ଚାଲନ୍ତୁ ଦେଖିବା କୋଉ କ'ଣ କ'ଣ ଦୀପ ସବୁ ନେଉଛି ଆଉ।
ଏ 10 ଟଙ୍କା 12ଟା, ସେ 10 ଟଙ୍କା 10ଟା।
ଏଇ ଦୀପଟା ଏତେ ବଡ଼ ହେଇଛି ଯୋଉ, ଏଇ ଦୀପଟା।
କଲର ଦୀପ ନାହିଁ? କଲର ଦୀପ ରଖିନ?
କ'ଣ କଲର୍ ଦୀପ? ଏଇଗୁଡ଼ା କ'ଣ? ଏଗୁଡ଼ା ଏଇଟା କେତେ?
10 ଟଙ୍କା।
ଟିକେ ଫାଟି ଯାଇଛି ନା? ନେ, କୋଉଟା ନେବା କଥା ନେଉଛୁ। ଏଇ ଦୀପଟା ତ ନେଉଛୁ କି ବୋଉ? ବହୁତ ବଡ଼ ହେଇଯାଇଛି ଦୀପଟା।
ଏଇଟା କହିଲା 200।
ଆଉ ଛୋଟ ଦୀପ କିଛି ନେବୁନି ବୋଉ? ଏ ବୋଉ, କୋଉଠୁ ସେଇଠୁ ନେଉଛୁ? ମୁଁ ବାଛି ଦେଉଛି।
ଦେଖିଲ।
ଏଇଟା 3 ଟଙ୍କା।
ଏଇଠୁ ନେଇଯାଉନୁ ସବୁ ବାଛିକି, ଏଇଠି ରଖିଦେ। ଗୋଟେ, ଦୁଇଟା। କିଣାକିଣି ସରିଲା, ମାନେ ଆମ୍ବ ଡାଳ, ଦୀପ ଏତିକିରି ପୁରା ଯାଇଛୁ ଯେ 4ଟାରୁ ଯାଇଛୁ, ଏବେ ପୁରା ସନ୍ଧ୍ୟା 7ଟା ହେଇଗଲାଣି, ରାତି ହେଇଗଲାଣି। ଆଉ ବାକି ଯାହା କିଣାକିଣି ହେବ, ସଜାସଜି କରିବା ପାଇଁ, ସେସବୁ ଆଗକୁ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ, ବାକି ଯାହା କିଣାକିଣି ହେବ ବ୍ଲଗ୍ରେ ଦେଖେଇବି। ଜାଣିନି ଏବେ କ'ଣ କିଣା ହେବ। ଠାକୁରଙ୍କ ପାଇଁ ଜିନିଷ ସଜାସଜି କରିବା ପାଇଁ ଏଇଟା ସବୁ ଗେଣ୍ଡୁ ହାର ଆଉ ମାନେ ଏମିତି ଖୋଲା ଫୁଲ, ଆମ୍ବ ଡାଳ ଆଉ ସବୁ ଏଇ ଫୁଲଟା ବି ସବୁ ଆସିଛି। ଆକୁ ସବୁ ମାନେ ଘିଅ ଦୀପ ଫିପ ମୁଁ ଆକୁ ସବୁ ଗୋଟେ ଥାଳିରେ ସଜେଇବି। ଏବେ ତ ବାସ୍ କାମ ଅଛି। ଏସବୁ ଦୀପ ଗୁଡ଼ା ପାଣିରେ ପକାଇ ସାରିଲା ପରେ ଯିବି, ମୁର୍ଜ କରିବି, ଝୋଟି ଫୋଟି କରିବି। ଘରେ ବହୁତ କାମ ଆଜି ଅଛି। ମୁଁ ପୁରା ସକାଳୁ ମାନେ ଏଥିରେ ଲାଗିଛି କି ଏଇଟା ମୋର ଜଲ୍ଦି ଜଲ୍ଦି ସରିଲା ପରେ ମୁଁ ଯିବି, ଟିକେ ମୁର୍ଜ ପକାଇଦେବି। ଘରେ ଆଜି ଆମ୍ବ ତୋରଣ କରିବା ପାଇଁ ଆମ୍ବ ଡାଳ ବହୁତ ନେଇ ଆସିଲି। ମୁଁ କହିଲି ଆକୁ ସବୁ ଏମିତି କରିକି ଆମ୍ବରେ ପୁରା ଘରଟାକୁ ପୁରା ଦୁଆର ମୁହଁଟାକୁ କଳସ ଫଳସ କରିକି ପକେଇବି। ଏପର୍ଯ୍ୟନ୍ତ ମୋର ଏ ଆମ୍ବ ଡାଳ ମାନେ ଆକୁ ଧୋଇକି ଧୋଇନି, ଧୋଇକି ଆକୁ ସବୁ ଥାଳିରେ ରଖିବି। ରଖି ସାରିଲା ପରେ ଛୋଟ ଛୋଟ କରିକି ପୁରା ପତ୍ରରେ ସଜେଇବି ଘରଟାକୁ। ଚାଲନ୍ତୁ, ଏ ଦୀପ ଗୁଡ଼ା ବହୁତ ହେଇଯାଇଛି। ଆକୁ ଏବେଠୁ ଯଦି ପାଣିରେ ନ ବତୁରେଇବି ନା, ଏ ସବୁ ଯାକ ତେଲ ପିଇଯିବ। ଏଇ କାମଟା ମୋର ଫାଷ୍ଟ ସରିଯାଉ। ଏ କାମ ସରିଲା ପରେ ଏଠି ମୁଁ ରଖିଦେଇଛି ବାଟିକି, ଅଳ୍ପ ଟିକେ ଖାଲି ପକେଇଛି, ଷ୍ଟାର୍ଟ କରିନି। ଏଇଟା ସବୁ ବାଟିକି ରଖିଦେଇଛି। ଆଣଟା ଚିତା କରିବା ପାଇଁ ଆକୁ ସବୁ ବାଟିକି ରଖିଦେଇଛି। ଏସବୁ କାମ ସରିଯାଉ। ଦୀପ ଗୁଡ଼ା ଏତିକି ବତୁରେଇ ଦେଲି, ଆହୁରି ଦୀପ ଅଛି, ଆ ଦେହରେ ଏତିକି ଜାଗା ହେଉନି। ସବୁଗୁଡ଼ା ବତୁରା ସରିଲା ପରେ ଏବେ ଟିକେ ପିଠା ଗଢ଼ା ହେବ।
ପୂଜା ଅର୍ଚ୍ଚନା କରୁଛି। ଆମ୍ବଡ଼ାରେ ସିନ୍ଦୁର ବି ଲଗେଇବୁ ନା କ'ଣ? କେତେ କାମ ସରୁନି ଦେଖିଲୁ, ଏତେ ଟାଇମ୍ ହେଲାଣି।
କରିକି ଥକି ପଡୁଛି ତ, ସେଥିପାଇଁ ସରୁନି।
ସରିଗଲା ତ ଖାଲି ଯାହା ରାତିରେ, ଏବେ ତ ଆମ ସଜାସଜି ସରିଗଲା, ରାତିରେ ଯାହା ଦୀପ ଫିପ ଜଳା ହେବ, ମୁରୁଜଟା ପଡ଼ିବ। ମୁଁ ତ ସବୁ ବାଟିକିରି ଧୋଇକି ରେଡ଼ି କରି ରଖିଥିଲି, ତୁ ଖାଲି ଲଗାଲଗି କଲୁ। ମୁଁ ନ କରିଥିଲେ ତୁ କରିପାରିଥାନ୍ତୁ?
ନା।
କରିପାରିଥାନ୍ତୁ? ମିଛ କଥା ଗୁଡ଼ା କାହିଁ ଗପୁଛୁ କହିଲୁ? ଭିଡ଼ିଓଟାରେ ବି ଟିକେ ସତ କଥା କହ। ମୁଁ ଏତିକି କଲି ବୋଲି ଏଇ ଦୁଇଟା ଫୁଲ ମୁଁ କହିକି ଆଣିଲି। ମୁଁ କହିଲି, ବୋଉ, ଏଇ ଦୁଇଟା ଫୁଲ ଆଣେ, ଏଇ ଦୁଇଟା ଫୁଲ ଆମେ ସାଇଡ଼୍ରେ ଏମିତି ଟାଙ୍ଗିବା, ଆଉ ଗେଣ୍ଡୁ ହାରଟା ଆଣେ, ଆମେ ଏମିତି ଠାକୁରଙ୍କ ପାଖରେ ଟାଙ୍ଗିବା। ଆମ୍ବ ପତ୍ର ଗୁଡ଼ା ମୁଁ କହିଥିଲି ଏମିତି କରିକି ଆମେ ଆମ୍ବ ପତ୍ରକୁ କରିବା। ମିଛ କଥା ଗୁଡ଼ା ମନରେ ରଖିବୁନି। ତୁ ସଜଡ଼ା ସଜଡ଼ି କର, ମୁଁ ସେପଟେ ଟିକେ ମୁରୁଜ ପକେଇକି ଆସେ, ହେଲା? ସଜାଡ଼େ। ଠାକୁରଙ୍କର ଭୋଗ ହେବା ପାଇଁ ଭୋଗ ପ୍ରସ୍ତୁତ ଚାଲିଛି।
ଏବେ ଠାକୁରଙ୍କ ଭୋଗ ପାଇଁ ପ୍ରସାଦ ରେଡ଼ି ହେଇଗଲା। ଆଉ ଠାକୁରଙ୍କ ପୂଜା ପୂଜି ସରିଲା ପରେ ମୋର ଏବେ ଝୋଟି ପକା ଷ୍ଟାର୍ଟ ହେଇଗଲା। ଆଜିର ଝୋଟି ପକା ମୁଁ ଏମିତି ହିଁ ପକାଇଥିଲି। ଆକୁ ପକାଇବା ପାଇଁ ମୋର ବହୁତ ଟାଇମ୍ ଲାଗିଗଲା। ଫାଇନାଲି ମୋର ଝୋଟି ହେଇଗଲା। ଘରେ ପକାଇ ସାରିଲା ପରେ ବାହାରେ ଚଉରାରେ ବି ମୁଁ ଏମିତି ପକାଇ ଦେଇଥିଲି। ଚଉରା ପାଖରେ ଟିକେ ପକାଇଲେ ଟିକେ ଯେଉଁ ବି ମାନେ ପୂଜା ପର୍ବ ପଡ଼ୁ, ଟିକେ ଚଉରାରେ ଏମିତି ରଙ୍ଗୋଲି କରିବା ପାଇଁ ମୋତେ ବହୁତ ଭଲ ଲାଗେ। ସେମିତି ଗେଣ୍ଡୁରେ ମୁଁ ସଜେଇ ଦେଇଥିଲି। ଆଉ ସନ୍ଧ୍ୟା ଟାଇମ୍ରେ, ଏବେ ତ ମାନେ ସନ୍ଧ୍ୟା ହେବା ପୂର୍ବରୁ ଗେଣ୍ଡୁରେ ସଜେଇଥିଲି, ଆଉ ସନ୍ଧ୍ୟା ଟାଇମ୍ରେ ଏମିତି ଗୋଟେ ଗୋଟେ ଝୋଟିରେ ମୁରୁଜ ମାନେ ଚିତା ପକାଇକି ମଝିରେ ଏମିତି ଆଙ୍କିକି ତା ଭିତରେ ଦୀପ ଲଗେଇଥିଲି। ଆଉ ଚଉରା ପାଖରେ ଏମିତି ସବୁ ପୁରା କଳସ ବସେଇଥିଲି। କଳସରେ ଛୋଟ ଛୋଟ ଗେଣ୍ଡୁ ପତ୍ର ଦେଇକି ଦୀପ ଲଗେଇ ଦେଇଥିଲି। ଆଉ ବୋଉ ଏଠି ପୁରା ଥାଳି ସଜାଡ଼ି ଦେଇଥିଲା ପୁରା, ମାନେ ସେ ଫୁଲ ଉପରେ ଥାଳିରେ ପୁରା 5ଟା ଦୀପ ବହୁତ ସୁନ୍ଦରରେ ସଜାଇକି ରଖିଦେଇଥିଲି। ବାସ୍, ସେଇଟା ହିଁ ଥିଲା ମୋର ଫାଇନାଲ୍ ଲୁକ୍। ମାନେ ସଜାସଜି କଲା ପରେ ଏଇଟା ହେଲା ମୋର ଫାଇନାଲ୍ ଲୁକ୍। ଆଉ ସବୁ କରିସାରିଲା ପରେ ମୁଁ ସନ୍ଧ୍ୟାରେ ଟିକେ ମନ୍ଦିର ଯାଇଥିଲି। ଆଉ ମନ୍ଦିରରେ ମାନେ ରୋଡ଼ରେ ଏତେ ସୁନ୍ଦର ସଜା ହେଇଥିଲା ଆଉ ମନ୍ଦିରରେ ଏତେ ଦୀପ ଲାଗିଥିଲା, ମାନେ ଦେଖିକି ଏମିତି ଲାଗୁଥିଲା କି ଏତେ ସୁନ୍ଦର ସଜାସଜି ଏଇଠି ହେଉଛି ଆଉ ଅଯୋଧ୍ୟାରେ ଆଜି କେତେ ସୁନ୍ଦର ସଜା ହେଇଥିବ। ତ ବହୁତ ଭଲ। ଆଜି ସବୁ ଜାଗାରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଏତେ ସୁନ୍ଦର ସଜାସଜି ହେଇଛି, ଏତେ ସୁନ୍ଦର ଦୀପ ଲାଗିଛି। ଏମିତି ଲାଗୁଛି କି କେବଳ ଅଯୋଧ୍ୟା ନୁହେଁ ଯେ ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି, ଯେମିତି ଲାଗୁଛି ସବୁ ଜାଗାରେ ହିଁ ପ୍ରଭୁ ଆଜି ବିରାଜମାନ ହେଇଛନ୍ତି। ସବୁ ଜାଗାରେ ତାଙ୍କର ଯେମିତି ପ୍ରାଣ ପ୍ରତିଷ୍ଠା ହେଉଛି। ଆଉ ମୁଁ ତ କହିବି ସେ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ ଆସିଗଲା, ଯେଉଁ ଦିନଟାକୁ ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରି ଆସିଥିଲୁ, କେବେ ହେବ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା। ମାନେ କେତେ ଦିନ ହେଲାଣି ଗୋଟିଏ ହିଁ ଲକ୍ଷ୍ୟ ରହୁଛି କି କେବେ 22 ଜାନୁଆରୀ ଆସିବ, ସେ ଦିନଟା ଆମେ ଦେଖିବା। ମୁଁ ତ ପୁରା ଅପେକ୍ଷା କରିଥିଲି, ଯେବେ ଟିଭିରେ ହଉ, ମାନେ କେବେଠୁ ଚାଲିଲାଣି କି 22 ଜାନୁଆରୀ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା, ତ ସେବେଠୁ ଗୋଟେ ଯେମିତି ଲାଗୁଥିଲା କି ଗୋଟେ ବହୁତ କିଛି ହେବାର ଅଛି 22 ଜାନୁଆରୀରେ। ଆଉ ସମସ୍ତେ ସେ ଦିନଟାକୁ ପୁରା ବେସବ୍ରିରେ ଅପେକ୍ଷା କରିଛନ୍ତି।
ଫାଇନାଲି ଆଜି ସବୁ ଅପେକ୍ଷାରେ ଅନ୍ତ ଘଟିକି ଆମ ପାଇଁ ବହୁତ ଶୁଭ ମୁହୂର୍ତ୍ତ ଆସିଯାଇଛି। ମୁଁ ତ ଏଇଟା ହିଁ ପ୍ରାର୍ଥନା କରିବି କି ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ତାଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ସୁଖରେ ରୁହନ୍ତୁ। ଆଉ ଆମେ ଆଜିର ଦିନଟାକୁ ବହୁତ ଭଲସେ ସେଲିବ୍ରେସନ୍ କରିବା। ନିଜ ଘରେ ଆମେ ଦିୱାଲି ବନେଇବା, କ୍ଷୀରି କରିବା, ପିଠା କରିବା, ମିଠା ବାଣ୍ଟିବା। ଯେମିତି ଆମେ ଦିୱାଲିର ସେଲିବ୍ରେସନ୍ କରୁ, ସେମିତି ପାଳନ କରିବା। ମୁଁ ତ ଯାହା ଯେମିତି କଲି, ସବୁକିଛି ମୋ ଚ୍ୟାନେଲରେ ସେୟାର କଲି। ଯାହା ବି ଯେମିତି କଲି, ମନ୍ଦିର ଗଲି, ଝୋଟି ପକେଇଲି, ଭଗବାନଙ୍କ ପାଇଁ ପ୍ରସାଦ କଲି, ଯାହା ବି କଲି ସବୁକିଛି ମୁଁ ସେୟାର କଲି। ଆଉ ଆପଣମାନଙ୍କୁ ମୁଁ ଏଇଟା ହିଁ କହିବି, ଆପଣମାନେ ବି ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ଥାଉ। ଆପଣମାନେ ବି ତାଙ୍କର ଏଇ ଯେଉଁ ପ୍ରାଣ ପ୍ରତିଷ୍ଠା ଦିନଟାକୁ ବହୁତ ଭଲସେ ସେଲିବ୍ରେସନ୍ କରନ୍ତୁ, ବହୁତ ଭଲସେ ପାଳନ କରନ୍ତୁ। ଆଉ ବାସ୍ କ'ଣ କହିବି, ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍। ଯାହା ବି କିଛି ମୁଁ କଲି, ସବୁକିଛି ମୁଁ ବ୍ଲଗ୍ରେ ସେୟାର କଲି। ପୁଣି ଦେଖାହେବ ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। ଜୟ ଶ୍ରୀରାମ।